ରାଜ୍ୟ ବଜେଟକୁ ନେଇ ମୋହନଙ୍କ ଉପରେ ଖୁବ୍ ବର୍ଷିଲା ବିଜେଡ଼ି। ଅନ୍ତଃସାର ଶୂନ୍ୟ ଓ ପ୍ରଚାରଧର୍ମୀ ବଜେଟ୍। ଗତ ତିନି ବଜେଟରେ ରାଜ୍ୟ ଉପରେ 1.38 ଲକ୍ଷ କୋଟି ଟଙ୍କା ଋଣ ବୋଝ। ରାଜ୍ୟକୁ ଋଣ ବୋଝରେ ବୁଡ଼ାଇ ରାଜ୍ୟବାସୀଙ୍କୁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି ସରକାର। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଥିବା ବେଳେ ବିଜୁ ଜନତା ଦଳ ଏହି ବଜେଟ୍ ଅନ୍ତଃସାର ଶୂନ୍ୟ ଓ କେବଳ ପ୍ରଚାରଧର୍ମୀ ବଜେଟ୍ ବୋଲି ଅଭିହିତ କରିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳର ଉପନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଓ ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ଜୋରସୋରରେ ବର୍ଷିଥିଲେ। ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ରାଜ୍ୟ ସରକାର ବଜେଟର ପରିମାଣ 3,10,000 କୋଟିରୁ ବୃଦ୍ଧି କରିବା ବାହାଦୁରୀ ନେବାକୁ ଯେଉଁ ପ୍ରୟାସ କରୁଛନ୍ତି, ତାହା ଗ୍ରହଣୀୟ ନୁହେଁ। ପୂର୍ବ ବର୍ଷ ତୁଳନାରେ ମାତ୍ର 6.25% ବୃଦ୍ଧି ହୋଇଥିବା ବେଳେ ମୁଦ୍ରାସ୍ଫୀତିକୁ 8% ହାରରେ ବିଚାରକୁ ନେଲେ ବଜେଟ୍ ପରିମାଣ ବୃଦ୍ଧି ହୋଇନାହିଁ, ବରଂ 2% ହ୍ରାସ ପାଇଛି। ସରକାରଙ୍କ ଆୟ କମୁଛି, ତେଣୁ ଋଣ ଭାର ଓଡ଼ିଶାକୁ ବୁଡ଼ାଇ ଦେଉଛି। ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେବା ପରେ ରାଜ୍ୟର ବିପର୍ଯ୍ୟସ୍ତ ଆର୍ଥିକ ସ୍ଥିତିକୁ ସୁଧାର କରି ଓଡ଼ିଶାକୁ ଏକ ଆର୍ଥିକ ଶୃଙ୍ଖଳା ରାଜ୍ୟରେ ପରିଣତ କରିଥିଲେ। ତେବେ ବର୍ତ୍ତମାନର ସରକାର କେବଳ ଋଣ କରି ରାଜ୍ୟର ଆର୍ଥିକ ସ୍ଥିତିକୁ ଆଉ ଥରେ ବିପଦ ଆଡ଼କୁ ଠେଲି ଦେଉଛନ୍ତି ବୋଲି କୁହାଯାଇଛି।
ଯେ ଯେଉଁ ଅଧିକ ପରିଶ୍ରମ କରି, କଠୋର ପରିଶ୍ରମ କରି, ମିତବ୍ୟୟତା ଅବଲମ୍ବନ କରି, ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରି ଆମେ ଓଡ଼ିଶାର ଯେଉଁ ଅର୍ଥ FRBM ଆକ୍ଟକୁ ଅତି କଠୋର ଭାବରେ କାର୍ଯ୍ୟକାରୀ କରି ଓଡ଼ିଶାର ଯେଉଁ ବିଗିଡ଼ି ଯାଇଥିବା ଅର୍ଥ ବ୍ୟବସ୍ଥାକୁ, ବିଶୃଙ୍ଖଳିତ ଅର୍ଥ ବ୍ୟବସ୍ଥାକୁ, ଗୋଟେ ଦେବାଳିଆ ଅର୍ଥ ବ୍ୟବସ୍ଥାକୁ, ଓଡ଼ିଶା ରାଜ୍ୟ ଗୋଟେ ବିମାରୁ ଷ୍ଟେଟ୍ ଭାବରେ ପରିଚିତ ଥିଲା ଭାରତବର୍ଷରେ ଅର୍ଥନୈତିକ ଦୃଷ୍ଟିରୁ, ତାକୁ ଏକ ସୁସ୍ଥ ଇକୋନୋମିକ୍ ଷ୍ଟେଟ୍ରେ ପରିଣତ କରି ଭାରତୀୟ ଜନତା ପାର୍ଟି ସରକାରକୁ ଦେଲୁ। ମାତ୍ର ତିନିଟା ବଜେଟ୍ରେ ଏ ସରକାର ଏପରି ବଜେଟ୍ରେ ବ୍ୟବସ୍ଥା କରୁଛନ୍ତି, ଦୂରଦୃଷ୍ଟି ନାହିଁ ଏ ସରକାରଙ୍କର, ଯେ ଆମକୁ ଆଶଙ୍କା ହେଉଛି ଯେ ଆସନ୍ତା ଏ ସରକାର ଯେତେବେଳେ ଦାୟିତ୍ୱ ଛାଡ଼ିବେ, ସେତେବେଳେ ଓଡ଼ିଶାକୁ ପୁଣି ଏକ ବିମାରୁ ରାଜ୍ୟରେ ପରିଣତ କରିକି ଛାଡ଼ିବେ।
ମାତ୍ର ତିନିଟି ବଜେଟରେ ବର୍ତ୍ତମାନର ସରକାର ପ୍ରାୟ 1.38 ଲକ୍ଷ କୋଟି ଟଙ୍କା ଋଣ କଲେଣି। ସରକାର ଋଣ ଉପରେ ନିର୍ଭର କରି ରାଜ୍ୟବାସୀଙ୍କୁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି।
ଯେ ସରକାର ସମ୍ପୂର୍ଣ୍ଣ ଭାବରେ ଋଣ ଉପରେ ନିର୍ଭର କରୁଛନ୍ତି। ଯାହା କହନ୍ତି ଯେ ହାତରେ ନାହିଁ କ'ଣ ଧନ, ପୁଅ ବାହାଘରକୁ ମନ। ପଇସା ନିଜ ରୋଜଗାର କରିପାରୁନାହାନ୍ତି, ରାଜସ୍ୱ ଆଦାୟ ଠିକ୍ ଭାବରେ କରିପାରୁନାହାନ୍ତି, ଋଣ ଉପରେ ନିର୍ଭର କରୁଛନ୍ତି ଏବଂ ଓଡ଼ିଶାବାସୀକୁ ବଡ଼ ବଡ଼ ସ୍ୱପ୍ନ ଏ ସରକାର ଦେଖାଉଛନ୍ତି।
କୃଷକମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କର କୌଣସି ଯୋଜନା ନାହିଁ କି ଆନ୍ତରିକତା ନାହିଁ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗର ପରିମାଣକୁ କମାଇ ଦିଆଯାଇଛି। ଭିବିଜି ରାମଜୀ ଯୋଜନାରେ 90/10 ପରିବର୍ତ୍ତେ 60/40ରେ ଖର୍ଚ୍ଚ ହେବ, ଯାହା ରାଜ୍ୟ ଉପରେ ଅଧିକ ଆର୍ଥିକ ବୋଝ ବଢ଼ିବ। ଏହି ବଜେଟ୍ ଏକ ପ୍ରଚାରଧର୍ମୀ ବଜେଟ୍। ଅନେକ ଯୋଜନା ଘୋଷଣା କରିଛନ୍ତି ସରକାର, କିନ୍ତୁ ଅର୍ଥ ପ୍ରଦାନ କରାଯାଇ ନାହିଁ। ମୁଙ୍ଗେରୀ ଲାଲଙ୍କ ହସିନ ସ୍ୱପ୍ନ ଭଳି ସରକାର ରାଜ୍ୟର ବିକାଶ ପାଇଁ ରାଜ୍ୟବାସୀଙ୍କୁ କେବଳ ସ୍ୱପ୍ନ ଦେଖାଉଛନ୍ତି। ଶ୍ରୀ ନିରଞ୍ଜନ ପୂଜାରୀ କହିଥିଲେ, ଡବଲ ଇଞ୍ଜିନ୍ ଡବଲ ବିକାଶର ନାରା ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର ଓଡ଼ିଶାବାସୀଙ୍କୁ ନିରାଶ କରିଛି, କାରଣ କେନ୍ଦ୍ରୀୟ ଅନୁଦାନ ବଢ଼ୁନାହିଁ, ବରଂ କମୁଛି। ପୂର୍ବ ବଜେଟର ମାତ୍ର 47% ଖର୍ଚ୍ଚ ହୋଇଛି। କେନ୍ଦ୍ର ସରକାରଙ୍କ ଅନୁଦାନ କମିବାରେ ଲାଗୁଛି। ରାଜ୍ୟର କୃଷକ ସମାଜ ହତାଶରେ ଅଛନ୍ତି। ରାଜ୍ୟ ସରକାର ଅନେକ ଯୋଜନା କେବଳ ଘୋଷଣା କରିଦେଉଛନ୍ତି, କିନ୍ତୁ ସେଗୁଡ଼ିକୁ କାର୍ଯ୍ୟକାରୀ କରାଯାଉ ନାହିଁ।
ଆମେ କ'ଣ ପାଇବା? କେନ୍ଦ୍ର ସରକାରର ବଜେଟରେ ତାର ଇଣ୍ଟରେଷ୍ଟ ପେମେଣ୍ଟ ହେଲା 20%। ଗୋଟେ ସରକାର ଯଦି ନିଜ ବଜେଟର 20% କେବଳ ଇଣ୍ଟରେଷ୍ଟ ପେମେଣ୍ଟ କରେ, ସେ ତାହେଲେ ଅନ୍ୟକୁ ହେଲ୍ପ କରିବାର କେଉଁଠି ତାର ରହିଲା ମାର୍ଗ? ମନେ କରନ୍ତୁ, ଆମେ ଆଶା ରଖିଥିଲୁ, ଯେହେତୁ ଆମର ଡବଲ ଇଞ୍ଜିନ୍, ଆମେ ଓଡ଼ିଶାକୁ ଯେଉଁ ଡିଭଲ୍ୟୁସନ୍ ଅଛି ଆମେ ବେଶୀ ପାଇବା ବୋଲି।
ଶ୍ରୀ ଗୌତମ ବୁଦ୍ଧ ଦାସ କହିଥିଲେ, ବଜେଟଟି ହେଉଛି ଅନ୍ତଃସାର ଶୂନ୍ୟ ବଜେଟ୍, ଗୋଟିଏ ଦାୟିତ୍ୱହୀନ ସରକାରଙ୍କର ଦୃଷ୍ଟିହୀନ ବଜେଟ୍। ବିତ୍ତୀୟ ଶୃଙ୍ଖଳା କ୍ଷେତ୍ରରେ ନବୀନ ବାବୁ ଓଡ଼ିଶାକୁ ଏକ ନମ୍ବରରେ ପହଞ୍ଚାଇଥିଲେ, କିନ୍ତୁ ଋଣ ବୋଝ ବଢ଼ାଇବାରେ ଲାଗିଛନ୍ତି ରାଜ୍ୟ ସରକାର। ସମୁଦାୟ ଋଣ ପରିମାଣରୁ ପ୍ରାୟ 40% ଖୋଲା ବଜାରରୁ ଚଢ଼ା ସୁଧ ଦରରେ ଋଣ ନିଆଯାଉଛି, ଯାହା ରାଜ୍ୟର ଆର୍ଥିକ ସ୍ଥିତିକୁ ରେଡ୍ ଜୋନ୍କୁ ନେଇଯାଉଛି ବୋଲି ଚର୍ଚ୍ଚା କରାଯାଉଛି।
ଏ ସବୁଥିରେ ଫେଲ୍ ମାରିଥିବା ଗୋଟେ ସରକାର ଗୋଟେ ଗୋଲାପୀ ଅର୍ଥନୀତିର ସ୍ୱପ୍ନ ଦେଖେଇକିରି ଆମକୁ ଗୋଟେ ରେଡ୍ ଜୋନ୍ର ଅର୍ଥନୀତି, ଅର୍ଥାତ୍ ଗୋଟେ ଲାଲ ଅର୍ଥନୀତିକୁ ଆମେ ଯାଉଛୁ, ଯାହା କିଛି ଦିନ ଭିତରେ ଓଡ଼ିଶାକୁ, ଭଗବାନ ନ କରନ୍ତୁ ଯେ ନବୀନ ବାବୁ ଯେଉଁ ଓଡ଼ିଶାକୁ ଉଠେଇକି ଆଣିଥିଲେ 25 ବର୍ଷ ଭିତରେ, ସେ 25 ବର୍ଷ ତଳକୁ ଫେରି ନ ଯାଉ।
ତେବେ ଦର୍ଶକ ବନ୍ଧୁ, ବିଡ଼ମ୍ବନାର ବିଷୟ ଯେ ସରକାର ବଜେଟରେ ବିଭିନ୍ନ ବିଭାଗ ପାଇଁ ପ୍ରାବଧାନ କରିଥିବା ଅର୍ଥକୁ ଖର୍ଚ୍ଚ କରିପାରୁନାହାନ୍ତି, କିନ୍ତୁ ଚଢ଼ା ସୁଧରେ ଋଣ ନିଆଯାଉଛି। ରାଜ୍ୟର ଅଭିବୃଦ୍ଧି ହାର କମୁଛି, ଋଣ ବଢ଼ୁଛି। ଏହା ରାଜ୍ୟର ଅର୍ଥନୀତିକୁ ପଙ୍ଗୁ କରିଦେବ ବୋଲି ଚର୍ଚ୍ଚା କରାଯାଉଛି। ବିତ୍ତୀୟ ନିଅଣ୍ଟ 1.7%ରୁ 3.5%କୁ ବୃଦ୍ଧି ପାଇଛି।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓ କୃଷି ଓ କୃଷକ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଇତ୍ୟାଦି ବିଭାଗରେ ରାଜ୍ୟ ସରକାର ନିଜେ ଘୋଷଣା କରିଥିବା ଫ୍ଲାଗସିପ୍ ଯୋଜନା ଗୁଡ଼ିକ ଆରମ୍ଭ ହୋଇପାରି ନାହିଁ। ଉଦାହରଣ ସ୍ୱରୂପ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କଥା ନିଆଯାଇପାରେ, ଯାହା ଇଞ୍ଚଟିଏ ମଧ୍ୟ ଏପର୍ଯ୍ୟନ୍ତ ଆଗେଇ ପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ସରକାର ଯାହା କହୁଛନ୍ତି ତାହା କାମରେ କରି ଦେଖାଉନାହାନ୍ତି, ତେଣୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,